କେନ୍ଦ୍ରାପଡ଼ା ପୌରପାଳିକାର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଲାଞ୍ଚ ନେବା ନେଇ ଅଭିଯୋଗ ଆଣିଛନ୍ତି 12 ନମ୍ବର ୱାର୍ଡ କାଉନସିଲର ରିହାନା ଖାତୁନଙ୍କ ସ୍ୱାମୀ ଶେଖ ଜବିରୁଲ୍ଲା। ଲାଞ୍ଚ ନେବା ନେଇ ଅଭିଯୋଗ ଆସିବା ପରେ ଏବଂ ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହେବା ପରେ ତରବରିଆ ଭାବରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ପୌରପାଳିକା ଦାୟିତ୍ୱରୁ ହଟାଇ ଦିଆଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। କନିଷ୍ଠ ଯନ୍ତ୍ରୀ ଅନିରୁଦ୍ଧ ନାୟକ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ସହିତ କେନ୍ଦ୍ରାପଡ଼ା ପୌରପାଳିକା ଦାୟିତ୍ୱରେ ଥିଲେ। ତେବେ 12 ନମ୍ବର ୱାର୍ଡ କାଉନସିଲର ରିହାନା ଖାତୁନଙ୍କ ସ୍ୱାମୀ ଶେଖ ଜବିରୁଲ୍ଲା ଯନ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଏକ ବିଲ୍ କରାଇଦେବା ପାଇଁ କନିଷ୍ଠ ଯନ୍ତ୍ରୀ ଜଣକ ଲାଞ୍ଚ ନେଇଥିଲେ। କାଉନସିଲରଙ୍କ ପୁଅ ଶେଖ ଅନୱାର ଯନ୍ତ୍ରୀଙ୍କୁ ପ୍ରଥମେ ନଗଦ ଟଙ୍କା 20,000 ଏବଂ ପରେ ଆଉ 30,000 ଟଙ୍କା ଦେଇଥିଲେ। 50,000 ଟଙ୍କା ପିସି ପାଇଲା ପରେ ଯନ୍ତ୍ରୀ ଜଣକ ତାଙ୍କର ଯେତିକି ବିଲ୍ ହେବା କଥା ସେତିକି ନକରି ଅଧା ବିଲ୍ କରିବା ସହ ବାକି 20 ବଳକା ଅର୍ଥ ବିଲ୍ କରିଦେବେ ବୋଲି କହିଥିଲେ। ଏହାପରେ ଝିଅ ବାହାଘର ପାଇଁ 1,40,000 ଟଙ୍କା ଉଧାର ଆକାରରେ ନେଇଥିଲେ। ତେବେ ନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ତେବେ ନେଇ ଆମ ପ୍ରତିନିଧି ସମ୍ପୃକ୍ତ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରି ଅସଫଳ ହୋଇଥିଲେ। ତେବେ ଏନେଇ ପୌରପାଳିକା ନିର୍ବାହୀ ଅଧିକାରୀ ତଥା ପ୍ରଥମ ଅପିଲ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ଅଭିଯୋଗ ଆସିଲେ ତଦନ୍ତ ହେବ।
କାମ ଥିଲା 19,98,275 ଟଙ୍କାର ଟେଣ୍ଡର ଥିଲା। କାମ ତ ହେଇଗଲା। ତାପରେ ଯେତେବେଳେ ପିସି ମାଗିଲେ ମୋ ପୁଅକୁ, ତ ମୋ ପୁଅ 20,000 ଟଙ୍କା ତାଙ୍କୁ ନଗଦ କ୍ୟାସ୍ ଆକାରରେ ଦେଇଦେଲା। ତାପରେ କହିଲେ, ଆଉ ମୋତେ ପଇସା ଦିଅନ୍ତୁ, ମୁଁ ମୋର ଦରକାର ଅଛି, ଆଉ ତାପରେ ମୁଁ ବିଲ୍ 2-4 ଦିନ ଭିତରେ କରିଦେବି। ତ ପୁଅ କହିଲା, ବାବା ପଇସା ମାଗୁଛନ୍ତି। ମୁଁ କହିଲି, ଦେଇଦିଅ ତାଙ୍କୁ। ନା, ଫୋନ୍ପେ ଅଛି, 30,000 ଟଙ୍କା ଦେଇଦେଉଛି। ମୁଁ କହିଲି, ଦେଇଦିଅ। ଆଉ 20,000 ମାଗୁଥିଲେ, ଆଉ 20,000 ମୋ ପୁଅ ଦେଇନଥିଲା। ନା, ମୋତେ ବି ଆଉ କିଛି କହିନାହାନ୍ତି। କିନ୍ତୁ ସେ 20,000 ନ ଦେବାରୁ ଅନଲାଇନ୍ ପେମେଣ୍ଟ ଦିଆହେଇଛି ତାଙ୍କ ଫୋନ୍ପେକୁ। ଗୋଟା 10,000, ଗୋଟା 20,000, ଦୁଇଟା ପେମେଣ୍ଟ ଦିଆହେଇଛି। ତାପରେ କ୍ୟାସ୍ ମାତ୍ରାରେ ପୁଅଠୁ ନେଇଥିଲା 20,000, 50,000 ଟଙ୍କା। 50,000 ନେଲା ପରେ ବିଲ୍ ଯେତେବେଳେ କଲେ, କହିଲେ, ମୁଁ କହିଲି, ଆଉ ପୁରା 19,98,000 ଟଙ୍କା ଆପଣ ବିଲ୍ କରିଦେବେ? କହିଲେ, ହଁ, କରିଦେବି। ତାପରେ ପୁଅ କହିଲା, ଆଉ 20,000 ତୁମେ ଦିଅ। ନା, ଆଉ 20,000 ମୋ ପାଖରେ ନାହିଁ, ଆପଣ ବିଲ୍ କରିଦିଅନ୍ତୁ, ମୁଁ ଦେବି। ମୁଁ ଆଉ ପୁଅ ଆଉ 20,000 90,454 ଟଙ୍କା ବିଲ୍ କଲେ। 5,02,000 ଭଳିଆ ପଇସା କାଟିଦେଲେ।
ଲକ୍ଷ ଟଙ୍କା କଟା ହେଲା, ଆପଣ ପଚାରିଲେ କ'ଣ ପାଇଁ?
ପଚାରିଛି ଅନୁରୋଧ ନାୟକ ବାବୁଙ୍କୁ। ମୁଁ ପଚାରିଲି, ମୁଁ କହିଲି, ଆପଣ 5 ଲକ୍ଷ ଟଙ୍କା କାହିଁକି କାଟିଦେଲେ? ନା, ମୋତେ ଯେତେ ଅର୍ଡ଼ର ମିଳିଲା ମୁଁ ସେତିକି ବିଲ୍ କରିଛି, ତାଠୁ ଅଧିକା ବିଲ୍ କରିପାରିବିନି। ଅର୍ଡ଼ର କିଏ ଅର୍ଡ଼ର ଦେଇଛି, କାହା ନେତୃତ୍ୱରେ ବିଲ୍ ହେଉଛି, ମୁଁ ବି ବୁଝିପାରୁନି। କାମ ତ ଯେତିକି ଥିଲା କାମ କରାହେଲା। ବିଲ୍ କରିବା କଥା ଯିଏ ବିଲ୍ କରିବ। ପୁଣି ଏଠି କାହାର ରହୁଛି ମନୋବୃତ୍ତି, ମାନେ କାହା ନିର୍ଦ୍ଦେଶରେ ବିଲ୍ ହେଇଛି, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ନାଇଁ, ଯଦି ଏ ବିଷୟରେ କୌଣସି ଅଭିଯୋଗ ମୋ ପାଖକୁ ଆସିବ, ତାପରେ ମୁଁ ବିଧିବଦ୍ଧ ଭାବେ ତଦନ୍ତ କରାଇବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଏ ବିଷୟରେ କୌଣସି ତଥ୍ୟ ନାହିଁ କି ଏ ବିଷୟରେ ମୁଁ କିଛି ଜାଣିନାହିଁ।
ଯନ୍ତ୍ରୀ ଏବେ ଏଠି?
ନାଇଁ, ସିଏ ରାଜକନିକା ବ୍ଲକରେ କାମ କରନ୍ତି। ଏଠି ତାଙ୍କୁ ଆଡ଼ିସନାଲ୍ ଦାୟିତ୍ୱ ଦିଆହେଇଥିଲା।
ଏବେ ସେ କୋଉଠି ଅଛନ୍ତି?
ଏବେ ସେ ରାଜକନିକା ବ୍ଲକରେ ଏବେ ଏଇ ଅଛନ୍ତି। ନାଇଁ, କୌଣସି ପ୍ରକାର ଅଭିଯୋଗ ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ ମୋତେ ମୋ ପାଖରେ ହସ୍ତଗତ ହୋଇନାହିଁ।
କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।